ବଦଳିବେ ବିଧାନସଭାରେ ବିରୋଧୀ ଦଳ ନେତା। ଜୁଲାଇ 2ରେ ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିରୋଧୀ ଦଳ ନେତା ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ରେସ୍ରେ ଅଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ମୋହନ ମାଝୀ ଓ ସୁବାସ ପାଣିଗ୍ରାହୀ। କାହାକୁ ଦିଆଯିବ ବିରୋଧୀ ଦଳ ନେତା ଦାୟିତ୍ୱ, ତାକୁ ନେଇ ବିଜେପିରେ ଦ୍ୱନ୍ଦ୍ୱ ରହିଛି। ଆଗକୁ 2024 ସାଧାରଣ ନିର୍ବାଚନ, ତା ପୂର୍ବରୁ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ଲକ୍ଷ୍ୟରେ ରହିଛି ବିଜେପି। ଆସନ୍ତା 28 ଓ 29 ତାରିଖରେ ଦଳର ପଦାଧିକାରୀ ଓ କାର୍ଯ୍ୟକାରିଣୀ ବସିବାକୁ ଯାଉଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓ ସଂଗଠନ ଉପରେ ଆଲୋଚନା ହେବ।
ପ୍ରସଙ୍ଗ ଏବେ ନାହିଁ, ସେ ପାର୍ଟି କ'ଣ ପ୍ରସଙ୍ଗ କରିବ?
ବିରୋଧୀ ଦଳ ନେତା ଯେହେତୁ ନାହାନ୍ତି, ବିଜେପି
ପାର୍ଟି ନିଷ୍ପତ୍ତି ନେବ। 2024 ପାଇଁ ଏଠି ନିର୍ବାଚନ କଥା, ଏଠି ଏବେ କ'ଣ ରଣନୀତି ହେବ ସେ କଥା ଦଳ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଧାର୍ଯ୍ୟ କରିନାହିଁ କି ଆମକୁ ବି କୁହାଯାଇ ନାହିଁ। ଏଣୁ ଏଠି କାର୍ଯ୍ୟକାରିଣୀ ଚରାଚରିତ ପ୍ରଥାରେ ଚାଲିଛି, ଏ ଚାଲିବ।
ଏସବୁ ବିଷୟରେ ଦଳ ଭିତରେ ଆଲୋଚନା ହେଉଛି। ଦଳର ଶୀର୍ଷ ନେତୃତ୍ୱ ତାପରେ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ନେବ ସେଇଟା ହେବ।
ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅନୁପସ୍ଥିତି ଯୋଗୁଁ ବିଜେପିକୁ ବିଧାନସଭାରେ ସଠିକ୍ ଗୁରୁତ୍ୱ ମିଳୁନି। ମୁଖ୍ୟ ବିରୋଧୀ ଦଳ ବିଜେପି ତୁଳନାରେ କଂଗ୍ରେସର ପ୍ରଦର୍ଶନ ଭଲ ରହୁଛି। ଏଥିପାଇଁ ଶୀଘ୍ର ନୂଆ ବିରୋଧୀ ଦଳ ନେତା ଚୟନ କରାଯାଉ। ନିକଟରେ ନୂଆଦିଲ୍ଲୀ ଗସ୍ତରେ ଯାଇଥିବା ଓଡ଼ିଶାର ବିଜେପି ବିଧାୟକମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଥିବା କହିଥିଲେ। ସେପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସବୁ ଛାଡ଼ିଛି ବିଜେପି ବିଧାୟକ ଦଳ। ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିନେବୁ ବୋଲି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି।
ଆମେ ନଡ୍ଡାଜୀକୁ କେବଳ ସୌଜନ୍ୟମୂଳକ ସାକ୍ଷାତ କରିଥିଲୁ ଏବଂ ତାଙ୍କୁ ଓଡ଼ିଶା ଆସିବା ପାଇଁ ଅନୁରୋଧ କରିଥିଲୁ। ମୁଁ ଏଇ ବିଷୟରେ କିଛି ଚର୍ଚ୍ଚା ହେଇଥିବା ମୋର ଜ୍ଞାତ ସାରରେ ନାହିଁ।
ଦିଲ୍ଲୀରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ମୁଲାକାତ କରିଥିଲୁ ଯେ ବର୍ତ୍ତମାନ ସେସନ୍ ଅଛି, ଆଉ ସେସନ୍ ପୂର୍ବରୁ ଆପଣ ଯାହାକୁ ଚାହିଁବେ ତାକୁ ବିରୋଧୀ ଦଳ ନେତା ହିସାବରେ ଘୋଷଣା କରିବେ, କାହିଁକିନା ବିଭିନ୍ନ ପ୍ରସଙ୍ଗ ଆସୁଛି ବିଧାନସଭାରେ, ବିରୋଧୀ ଦଳ ନେତା ନଥିବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛି ବିଜେପି।
ଏବେ 2024 ପୂର୍ବରୁ ବିରୋଧୀ ଦଳ ନେତା ଚୟନ ମାଧ୍ୟମରେ ବଡ଼ ବାର୍ତ୍ତା ଦେଇପାରେ ବିଜେପି। ଦେବଗଡ଼ରୁ ଅନୁଜ ପ୍ରଧାନ, ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।